नमस्कार मित्राणि, अहमस्मि गणेशर BSSK Keonjhar YouTube पक्षतः भवतां सर्वेषां हार्दं हार्दं स्वागतं करोमि। मित्राणि, अद्यतन प्रसङ्गः अस्माकं वर्तते विश्वनाथस्य साहित्यदर्पण षष्ठ परिच्छेदस्य महाकाव्यलक्षणं। तर्हि विश्वनाथस्य साहित्यदर्पणस्य षष्ठ परिच्छेदे वर्णिता महाकाव्यलक्षणं विषयम् आधारीकृत्य प्रश्नः संस्कृतप्रतियोगितापरीक्षायामेव समागतः भवति। तर्हि महाकाव्यलक्षणं किम् अस्ति विश्वनाथ दिशा सम्पूर्णम् अस्मिन् वीडियो पठामः। इतः पूर्वं मम निवेदनं, यदि BSSK Keonjhar YouTube channel मध्ये नवागताः सन्ति चेत् चेनल् सब्स्क्रैब् कुर्वन्तु। यदि वीडियो अपि उत्तमम् अनुभवन्ति, लाभाय कल्याणाय च भवति इति अनुभवन्ति चेत् अपि वीडियो लैक् कुर्वन्तु, मित्राणां सकाशात् अपि शेर् कुर्वन्तु, प्रेषयन्तु। मनसि यदा कदा यत्र कुत्रापि संशयः अस्ति चेत् कमेण्ट् द्वारा मां सूचयन्तु, अहं कमेण्ट् दृष्ट्वा एव उत्तरं दातुं प्रयत्नं करोमि। पुनः अपि निवेदन, यदि मम व्याख्याने कुत्रचित् एव दशाः त्रुटयः च दृश्यन्ते, तान् दशान् त्रुटयान् अपि सूचयन्तु इति मम प्रार्थना। तर्हि पठामः विश्वनाथस्य साहित्यदर्पणस्य षष्ठपरिच्छेदे वर्णित महाकाव्य लक्षणम्। उत्कलीय भाषायां पठामः। अग्रे CPT भविष्यति, पुनः SSB high school teacher अपि परीक्षा भविष्यति, प्रवेशिका परीक्षा भविष्यति। अतः तान् परीक्षान् अभिलक्ष्य एव अद्यतन प्रसङ्गः महाकाव्यलक्षणं भवतु। ତେବେ ଓଡ଼ିଆରେ ପଢ଼ିବା, ଯାହା ଆଗକୁ CPT ଅଛି, SSB lecture ଅଛି, ପୁଣି ହାଇସ୍କୁଲ ଟିଚର ମାନଙ୍କ ପାଇଁ ଅଛି। ତ ମହାକାବ୍ୟ ଲକ୍ଷଣରୁ ପ୍ରଶ୍ନ ସବୁବେଳେ ଆସେ, ଠିକ ଅଛି। ତ କଣ କହୁଛନ୍ତି ବିଶ୍ୱନାଥ ଦେଖିବା। ଗୋଟେ ଗୋଟେ ଲାଇନରୁ ପ୍ରଶ୍ନ ଆସେ, ଠିକ ଅଛି, ଗୋଟେ ଗୋଟେ ଲାଇନରୁ ପ୍ରଶ୍ନ ଆସେ। ସର୍ଗବଦ୍ଧ ମହାକାବ୍ୟಂ ତତ୍ରେକ ନାୟକ ସୁରଃ, ସର୍ଗବଦ୍ଧ ମହାକାବ୍ୟಂ ତତ୍ରେକ ନାୟକ ସୁରଃ, ସଦ୍ବଂଶ କ୍ଷତ୍ରିୟ ବାପି ଧୀରୋଦାତ୍ତ ଗୁଣାନ୍ୱିତା, है ना। ସର୍ଗବଦ୍ଧ ମହାକାବ୍ୟ ସେ ପଚାରିବେ ସର୍ଗବଦ୍ଧ ଡ୍ୟାସ, ସର୍ଗବଦ୍ଧ ମହାକାବ୍ୟ। ମହାକାବ୍ୟ କେମିତି ହୁଏ ନା ସର୍ଗରେ ଆବଦ୍ଧ ହୁଏ। ସର୍ଗରେ ଆବଦ୍ଧ ଯେମିତି କି ଆମେ ରଘୁବଂଶମରେ 19ଟି ସର୍ଗ, କିରାତାର୍ଜୁନରେ 18 ଗୋଟି ସର୍ଗ, ନୈଷଧ୍ୟ ଚରିତମରେ 12 ଗୋଟି ସର୍ଗ, ଶିଶୁପାଳ ବଧମରେ 20 ଗୋଟି ସର୍ଗ, है ନା। ତ ସର୍ଗରେ ଆବଦ୍ଧ ହବ କିଏ? ମହାକାବ୍ୟ, ଠିକ ଅଛି। ତତ୍ରେକ ନାୟକ ସୁରଃ, ତତ୍ରେକ ନାୟକ ସୁର, ଆଉ ସେଠି କିଏ ନାୟକ ହେବେ? ନାୟକ ସୁରଃ ନାମ, ସୁର ନାମ ଦେବତା, है ନା, ଦେବତା ନାୟକ ହେଇପାରିବେ। ତେବେ ସର୍ଗବଦ୍ଧ ମହାକାବ୍ୟ ତତ୍ରେକ ନାୟକ ସୁରଃ। ପୁନଃ କଣ କହୁଛନ୍ତି? ସଦ୍ବଂଶ କ୍ଷତ୍ରିୟ ବାପି ଧୀରୋଦାତ୍ତ ଗୁଣାନ୍ୱିତ। ପୁଣି କିମ୍ବା ହେଇପାରିବେ କଣ? ସଦ୍ବଂଶରୁ ଜାତ ହେଇଥିବା, है ନା, କ୍ଷତ୍ରିୟ, କୌଣସି କ୍ଷତ୍ରିୟ, ସଦ୍ବଂଶ ଜାତ କ୍ଷତ୍ରିୟ, କ୍ଷତ୍ରିୟ ନାୟକ ହେଇପାରିବେ ନା। କେମିତି ଗୁଣ ହେଇଥିବ ନା ଧୀରୋଦାତ୍ତ ଗୁଣାନ୍ୱିତ, ଧୀରୋଦାତ୍ତ ଗୁଣ ସମ୍ପନ୍ନ ହେଇଥିବେ ନାୟକ, ଠିକ ଅଛି, ଧୀରୋଦାତ୍ତ। ତେଣୁ ସେ ପ୍ରଶ୍ନ ପଚାରିବେ ମହାକାବ୍ୟରେ ନାୟକ କିପରି ହେବେ ନା ସଦ୍ବଂଶରୁ ଉତ୍ପନ୍ନ ହେଇଥିବା କ୍ଷତ୍ରିୟ ହେଇପାରିବେ, ନାୟକ ସୁର ହେଇପାରିବେ, ହେଲା। ଆଉ ତାର ଗୁଣ କେମିତି ରହିବ? ଧୀରୋଦାତ୍ତ ନା, ଧୀରୋଦାତ୍ତ, ଠିକ ଅଛି। ତ ସେ ପ୍ରଶ୍ନ ପଚାରିବ। ପୁନଃ କଣ କହୁଛନ୍ତି? ଏକବଂଶ ଭୁବା ଭୂପା କୁଳଜା ବହବ ଅପିବା, ଏକବଂଶ ଭୁବା, ଏକବଂଶ ଭବା ଭୂପା କୁଳଜା ବହବ ଅପିବା। ଅଥବା ଆଉ କଣ ହେବ ନା ଏକ ବଂଶ ଭୁବା, ଗୋଟେ ବଂଶରୁ ଉତ୍ପନ୍ନ ହେଇଥିବ।
କୁଳଜା ବହବ ପିବା, ବା ଅନେକ ଗୋଟେ ବଂଶରୁ ଜାତ ଅନେକ କୁଳୀନ ହେଲା, କୁଳୀନ ନାମ କୂଳରୁ ଉତ୍ପନ୍ନ ହେଇଥିବା ଏକ ବଂଶଜାତ କୁଳୀନ ଅନେକ ରାଜା ମଧ୍ୟ ନାୟକ ହେଇପାରିବେ, ହେଲା। ଏକ ବଂଶ ଭୁବା ଭୂପା କୁଳଜା ବହବ ପିବା, ଏକ ବଂଶରୁ ଜାତ କୁଳୀନ ଅନେକ ରାଜା ମଧ୍ୟ ନାୟକ ହେଇପାରିବେ। ଠିକ ଅଛି। ଯେମିତିକି ଆମେ ଆମର ରଘୁବଂଶ ମହାକାବ୍ୟରେ ଏଠି 31 ଗୋଟି ରାଜାଙ୍କର ବର୍ଣ୍ଣନା ରହିଛି, ହେଲା, ଉଲ୍ଲେଖ ରହିଛି ରଘୁବଂଶମରେ। ତ ଏକ ବଂଶ ଭୁବା ଭୂପା କୁଳଜା ବହବ ଅପିବା, ହେଲା। ପୁନଃ କଣ କହୁଛନ୍ତି ରସ ସମ୍ପର୍କରେ, ହେଲା, ବହୁ ସମୟରେ ପରୀକ୍ଷାରେ ଆସିଛି। କଣ କହୁଛନ୍ତି ଦେଖିବା। ଶୃଙ୍ଗାର ବୀର ଶାନ୍ତାନାମ ଏକ ଅଙ୍ଗିରସଇଷ୍ୟତେ। ଶୃଙ୍ଗାର ବୀର ଶାନ୍ତାନାମ ଏକ ଅଙ୍ଗିରସଇଷ୍ୟତେ। କଣ କହୁଛନ୍ତି? ତିନି ଗୋଟି ରସ, ହେଲା। ଶୃଙ୍ଗାର ବୀର ଶାନ୍ତାନାମ ଏକ ଅଙ୍ଗି ରସ ଇଷ୍ୟତେ। ଯୋଉ ପ୍ରଧାନ ରସ ଅଙ୍ଗି ରସ କଣ ହେବେ ନା ଶୃଙ୍ଗାର ହେଇପାରିବ, ବୀର ହେଇପାରିବ, ଶାନ୍ତ ରସ ମଧ୍ୟ ହେଇପାରିବ, ହେଲା। ଶୃଙ୍ଗାର ବୀର ଶାନ୍ତାନାମ ଏକ ଅଙ୍ଗି ରସ ଇଷ୍ୟତେ। ମୁଖ୍ୟ ରସ ଭାବରେ ଅଙ୍ଗି ରସ ଭାବରେ ଶୃଙ୍ଗାର ହେବ, ନହେଲେ ବୀର ହେବ, ନହେଲେ ଶାନ୍ତ ହବ, ହେଲା। ଠିକ ଅଛି। ତୁମର କିରାତାର୍ଜୁନ ମହାକାବ୍ୟ ବୀର ରସ, ହେଲା। ସେ ପ୍ରକାର ରଘୁବଂଶମ ଶୃଙ୍ଗାର ରସ, ହେଲା। କୁମାର ସମ୍ଭବମ ଶୃଙ୍ଗାର ରସ, ହେଲା। ତେବେ ଶୃଙ୍ଗାର ବୀର ଶାନ୍ତାନାମ ଏକ ଅଙ୍ଗି ରସ ଇଷ୍ୟତେ। ଶୃଙ୍ଗାର ବୀର ଶାନ୍ତ, ଶୃଙ୍ଗାର ବୀର ଶାନ୍ତ ଏଇ ତିନି ରସ ମଧ୍ୟରୁ ଗୋଟେ ଅଙ୍ଗି ରସ ପ୍ରଧାନ ରସ ହେବେ। ଠିକ ଅଛି। ଆଉ କଣ କହୁଛନ୍ତି? ଅଙ୍ଗାନି ସର୍ବେ ଅପି ରସା ସର୍ବେ ନାଟକ ସନ୍ଧୟଃ। ଅଙ୍ଗାନି ସର୍ବେ ଅପି ରସା, ଅନ୍ୟ ରସ ଗୁଡ଼ିକ, ଆଉ ଯୋଉ ନବରସ କଥା କୁହାଯାଇଛି, ଶୃଙ୍ଗାର ହାସ୍ୟ କରୁଣ ରୌଦ୍ର ବୀର ଭୟାନକ ବିଭତ୍ସ ଅଦ୍ଭୁତ ଶାନ୍ତା, ହେଲା। ନବରସ ଯୋଉ ରହିଛନ୍ତି, ଶୃଙ୍ଗାର ବୀର ଶାନ୍ତ, ଏଇ ତିନି ରସକୁ ଛାଡି ଅନ୍ୟାନ୍ୟ ଯୋଉ ରସ ଗୁଡ଼ିକ ରହିଲେ, ସେ ରସ ଗୁଡ଼ିକ କଣ ହେବେ ନା ସେମାନେ ପାର୍ଶ୍ୱ ରସ, ହେଲା, ସେମାନେ ଅଙ୍ଗ ରୂପରେ ରହିପାରିବେ। ଠିକ ଅଛି। ଅନ୍ୟ ସବୁ ଯୋଉ ରସ ରହିଗଲେ ଶୃଙ୍ଗାର ବୀର ଶାନ୍ତକୁ ଛାଡି ସେମାନେ ଅଙ୍ଗ ରସ ଭାବରେ ରହିବେ। ଠିକ ଅଛି। ନହେଲେ ତ ନାଟକଟି ଖାଲି ବୀର ରସ ହିଁ ଯଦି ପ୍ରଧାନ ରସ ରହିବ, ସମସ୍ତଙ୍କୁ କଣ ବୀର ରସଟା ସବୁବେଳେ ଭଲ ଲାଗିବ? ସେଠି ଟିକେ ହାସ୍ୟ ରସ ଦରକାର, ଟିକେ ଶୃଙ୍ଗାର ରସ ଦରକାର, ଅନ୍ୟାନ୍ୟ ରସ ଯାହା ରହିଛି ସେ ରସ ସବୁ ଆବଶ୍ୟକ, ହେଲା। ତ ଅଙ୍ଗାନି ସର୍ବାପି ସର୍ବେପି ରସଃ, ଅଙ୍ଗ ରସ ଭାବରେ ଅନ୍ୟ ରସ ସବୁ ରହିବେ, ହେଲା। ସର୍ବେ ନାଟକ ସନ୍ଧୟ, ଆଉ ସର୍ବେ ନାଟକ ସନ୍ଧୟ, ନାଟକ ଯୋଉ ପଢିଥିଲେ, ନାଟକରେ ଯୋଉ ସନ୍ଧି ଗୁଡା ରହିଛି, କୋଉ ସନ୍ଧି ନା ପାଞ୍ଚ ଗୋଟି ସନ୍ଧି ରହିଛି, ମୁଖ, ପ୍ରତିମୁଖ, ଗର୍ଭ, ବିମର୍ଶ, ଅପସଂହୃତି, ହେଲା। ତ ସେ ପାଞ୍ଚ ଗୋଟି ସନ୍ଧି ଯାହା ନାଟକରେ ରହିଛି, ସେଇ ନାଟକର ପାଞ୍ଚ ସନ୍ଧି ମଧ୍ୟ ମହାକାବ୍ୟରେ ରହିବେ। ଠିକ ଅଛି। ତାପରେ ସେ କଥାବସ୍ତୁ ଆଡକୁ ଯାଉଛନ୍ତି, କଣ କହୁଛନ୍ତି ଦେଖିବା। ଯୋଉ କଥାବସ୍ତୁ କଣ ହେବ ବୋଲି କହିଛନ୍ତି, ହେଲା। ଇତିହାସ ଉଦ୍ଭବಂ ବୃତମ୍ ଅନ୍ୟଦ୍ବା ସଜ୍ଜନଶ୍ରୟମ୍। କଣ କହୁଛନ୍ତି? ଇତିହାସ ଉଦ୍ଭବಂ ବୃତମ୍ ଅନ୍ୟଦ୍ବା ସଜ୍ଜନଶ୍ରୟମ୍। ଯେ କଥାବସ୍ତୁ ହେବ ମହାକାବ୍ୟରେ, ସେ କଥାବସ୍ତୁଟା କଣ ହବ? ଇତିହାସ ଉଦ୍ଭବମ, ହେଲା। ଇତିହାସ ଉଦ୍ଭବ ନାମ ଐତିହାସିକ ଘଟଣାବଳୀକୁ, ଆମର ଯୋଉ ଇତିବୃତ୍ତି ରହିଛି, ରାମାୟଣ କଥା ହଉ, ମହାଭାରତ ହଉ, ହେଲା, ବା ପୁରାଣ ହଉ, ଇତିହାସ ଅତୀତରେ ଘଟି ଯାଇଥିବା ଘଟଣାକୁ ଆଧାର କରି ସେ ବୃତ୍ତକୁ ବା ଅନ୍ୟତ୍ ବା ସଜ୍ଜନାଶ୍ରୟମ, ବା ଅନ୍ୟ କୌଣସି ସଜ୍ଜନକୁ ଆଶ୍ରୟ କରି, ହେଲା, ସଜ୍ଜନକୁ ଆଶ୍ରୟ କରି, ସାଧୁ ସନ୍ଥ ଉପରେ ବା କୌଣସି ସଜ୍ଜନ ପୁରୁଷ ଉପରେ ଆଧାର କରି ତାଙ୍କ ଜୀବନକୁ ନେଇ, ଜୀବନୀକୁ ନେଇ ମହାକାବ୍ୟ ଲେଖାଯାଇପାରିବ। ତେବେ ମହାକାବ୍ୟ କୋଉଠୁ କଥାବସ୍ତୁ ଗ୍ରହଣ କରିବା ନା ଇତିହାସ ଉଦ୍ଭବମ ବୃତ୍ତମ, ଇତିହାସରୁ ଉଦ୍ଭଦ ନାମ ଉତ୍ପନ୍ନ ଇତିହାସ ପ୍ରସିଦ୍ଧ ବୃତ୍ତକୁ ଅନୁସରଣ କରି ବା ସଜ୍ଜନ ସାଧୁ ସନ୍ଥ ବା ବିଶେଷ ପୁରୁଷଙ୍କର ଜୀବନୀକୁ ଆଧାର କରି ଆମେ ମହାକାବ୍ୟ ଲେଖିପାରିବା। ଠିକ ଅଛି। ଇତିହାସ ଉଦ୍ଭବମ ବୃତ୍ତମ ଅନ୍ୟଦ୍ବା ସଜ୍ଜନାଶ୍ରୟମ, ଇତିହାସକୁ ଆଧାର କରି ବା ଐତିହାସିକ ଅତୀତରେ ଘଟି ଯାଇଥିବା ଘଟଣାକୁ ଆଧାର କରି ବା କୌଣସି ସଜ୍ଜନ ସାଧୁ ସନ୍ଥ ବିଶେଷ ପୁରୁଷ ଆଦର୍ଶ ପୁରୁଷଙ୍କର ତାଙ୍କର ଜୀବନକୁ ଆଶ୍ରୟ କରି ହେଲା ଆମେ ମହାକାବ୍ୟ ଲେଖିପାରିବା। ସେ ପଚାରିବ ଯେ କୋଉଠୁ କଥାବସ୍ତୁ ଗ୍ରହଣ କରିବା ଆବଶ୍ୟକ? ତେବେ ଇତିହାସ ଉଦ୍ଭବମ ବୃତ୍ତମ ବା ସଜ୍ଜନକୁ ଆଶ୍ରୟ କରି ମହାକାବ୍ୟ ଲେଖାଯାଇପାରିବ। ଆଉ କଣ କହୁଛନ୍ତି, ସେ ମହାକାବ୍ୟଟା କିପରି ହେବ? ମହାକାବ୍ୟରେ ଚତ୍ୱାରସ୍ତସ୍ୟ ବର୍ଗାଃ ସ୍ୟୁସ୍ତେସ୍ୟକं ଚ ଫଳं ଭବେत्। ଚତ୍ୱାରସ୍ତସ୍ୟ ବର୍ଗା ସ୍ୟୁସ୍ତେସ୍ୟକं ଚ ଫଳं ଭବେत्। କଣ କହୁଛନ୍ତି ନା ଚତ୍ୱାରସ୍ତସ୍ୟ ବର୍ଗା, ସେଠି ଚାରି ବର୍ଗ ହେଲା, ଯୋଉ ଚାରି ବର୍ଗ ନାମ ଧର୍ମ ଅର୍ଥ କାମ ମୋକ୍ଷ ହେଲା, ଧର୍ମ ଅର୍ଥ କାମ ମୋକ୍ଷ, ସେ ଚାରି ଯୋଉ ପୁରୁଷାର୍ଥ ବୋଲି ଆମେ କହୁଛେ ସେଗୁଡାକର ବର୍ଣ୍ଣନା ରହିବ ହେଲା, ବର୍ଣ୍ଣନୀୟ ବର୍ଣ୍ଣନା କରିବା ଉଚିତ। ମହାକାବ୍ୟରେ ଚତୁର୍ବର୍ଗ ଯାହା ଧର୍ମ ଅର୍ଥ କାମ ମୋକ୍ଷ ଏଗୁଡ଼ିକର ବର୍ଣ୍ଣନା ରହିବା ଆବଶ୍ୟକ। ଆଉ ସ୍ୟୁସ୍ତେଷକಂ ଚ ଫଳಂ ଭବେତ୍, ଆଉ ସେ ଚତୁର୍ବର୍ଗ ମଧ୍ୟରୁ କୌଣସି ଗୋଟିଏ ମୁଖ୍ୟ ଫଳର ପ୍ରୟୋଜନ ରହିବା ଉଚିତ ହେଲା। ଚତୁର୍ବର୍ଗ ସେ ଧର୍ମ ବା ହଉ ବା ଅର୍ଥ ହଉ ବା କାମ ହଉ ବା ମୋକ୍ଷ ହଉ, ସେ ଚତୁର୍ବର୍ଗ ମଧ୍ୟରୁ କୌଣସି ଗୋଟେର ଫଳ ବା ପ୍ରୟୋଜନ ବର୍ଣ୍ଣନା ରହିବା ଉଚିତ ହେଲା। ଚତ୍ୱାରସ୍ତସ୍ୟ ବର୍ଗା ସ୍ୟୁସ୍ତେଷକಂ ଚ ଫଳಂ ଭବେତ୍। एवं किं भवति भो? इदानीं सम्यक् आगतम्। अनन्तरमेव ତେବେ ମହାକାବ୍ୟର ଆଦିରେ କଣ ବର୍ଣ୍ଣନା ରହିବ ସେ କଥା କହୁଛନ୍ତି। ଯେହେତୁ ଆମେ ପଢିଛେ, ବହୁତ ସମୟରେ ସେ କଥା କୁହାଯାଇଛି ଯେ କାବ୍ୟ ନାଟକର ନିର୍ବିଘ୍ନ ପରିସମାପ୍ତି ପାଇଁ କାବ୍ୟର ଆଦୌ, କାବ୍ୟର ପ୍ରାରମ୍ଭରେ ମଙ୍ଗଳ ସ୍ତୁତିର ବିଧାନ ହେଇଥାଏ, ହେଲା। ତ ସେ କଥା କହିଛନ୍ତି ମହାକାବ୍ୟର ଅୟମ ଆରମ୍ଭରେ କଣ ହେବ, କଣ ବର୍ଣ୍ଣନା ହବ, ହେଲା। ଆଦୌ ନମସ୍କ୍ରିୟାଶୀର୍ବାଦ ବସ୍ତୁ ନିର୍ଦ୍ଦେଶ ଏବ ବାମ୍। ଆଦୌ ନମସ୍କ୍ରିୟାଶୀର୍ବାଦ ବସ୍ତୁ ନିର୍ଦ୍ଦେଶ ଏବ ବା। ଆଦୌ ନମସ୍କ୍ରିୟାଶୀର୍ବାଦ, ବାରେ ରହିଯାଇଛି, ଦ ବୋଧେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ବସ୍ତୁ ନିର୍ଦ୍ଦେଶ ଏବ ବା। ଆଦୌ କାବ୍ୟର ଆଦିରେ ପ୍ରଥମରେ କଣ ରହିବ ନା ମଙ୍ଗଳା ଶ୍ଲୋକ ରହିବ। ଆଦୌ ନମସ୍କ୍ରିୟା, ନମସ୍କାରାତ୍ମକ ମଙ୍ଗଳ ଚରଣ ରହିପାରିବ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ରହିପାରିବ, ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ରହିବ, ହେଲା। ତ ଆମେ ଯୋଉ ପଢିଛେ ଯୋଉ ରଘୁବଂଶ ମହାକାବ୍ୟ, ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତये ଜଗତଃ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱରौ, ସେ ନମସ୍କ୍ରିୟାତ୍ମକ जो मंगल श्लोक है ना, ନମସ୍କ୍ରିୟାତ୍ମକ ସେ ମଙ୍ଗଳାଚରଣ। ପୁନଃ ଆଶୀର୍ବଚନାତ୍ମକ। ଆଶୀର୍ବଚନାତ୍ମକ ତୁ या ସୃଷ୍ଟି ଅଭିଜ୍ଞାନ ଶକୁନ୍ତଳମ୍, या ସୃଷ୍ଟି ସୃଷ୍ଟିରାଦ୍ୟା ବହତି ବିଧିହୁତಂ या ହବି या ଚ ହତ୍ରୀ ଯେଦେ କାଳಂ ବିଧତ୍ର ସ୍ମୃତି ବିଷୟଗୁଣା ୟାସ୍ତିତା ବ୍ୟାପ୍ୟಂ ବିଷಂ यमाहु सर्वबीज प्रकृतिरीति जया प्राणिन प्रणवन्तः प्रत्यक्षाभिप्रपन्नतनुभिरवतु वस्ताभिरिष्टाभिरीसा, है ना। ତୁ ଆଶୀର୍ବଚନାତ୍ମକ ମଙ୍ଗଳାଚରଣ ଅଭିଜ୍ଞାନ ଶକୁନ୍ତଳରେ ପାଇବା। ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ କୋଉଠି ଅଛି? ଆମର ଶିଶୁପାଳ ବଧ ମହାକାବ୍ୟ, है ନା। ଶ୍ରିୟାପତି ଶ୍ରୀମତୀ ଶଶିତୁମ ଜଗତ ନିବାସ ବସୁଦେବ ସଦ୍ମନି ବସନ୍ତ ଦର୍ଶ ଅବତରନ୍ତମ ଅମ୍ବରାତ ହିରଣ୍ୟ ଗର୍ଭାଙ୍ଗ ଭୁବମ ମୁନି ହରି ଅଛି ନା ନାଇଁ? ଏବେ କାବ୍ୟ ଆଦିରେ ନମସ୍କ୍ରିୟାତ୍ମକ ନହେଲେ ଆଶୀର୍ବାଦାତ୍ମକ ନହେଲେ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ରହିବ। ଠିକ ଅଛି। ଆଉ କଣ କହୁଛନ୍ତି? କାଚିତ ନିନ୍ଦା ଖଳାଦୀନାମ ସତାମ ଚ ଗୁଣ କୀର୍ତ୍ତନମ। କଣ କହୁଛନ୍ତି ନା କାଚିତ ନିନ୍ଦା, କୋଉଠି କୋଉଠି କଣ ହବ କାବ୍ୟ ମହାକାବ୍ୟରେ କେଉଁ କେଉଁ ସ୍ଥଳରେ କଣ ହବ ନା କେତେକ ସ୍ଥଳରେ ଖଳ ମାନଙ୍କର ଖଳାଦୀନାମ ହେଲା ନିନ୍ଦା କରାଯିବ। ମହାକାବ୍ୟରେ ଖଳ ବ୍ୟକ୍ତିର ଖଳ ପ୍ରବୃତ୍ତିର ଲୋକମାନଙ୍କ ବିଷୟରେ ନିନ୍ଦା କରାଯିବ ବା ସେ ବ୍ୟକ୍ତିମାନଙ୍କୁ ନିନ୍ଦା କରାଯିବ। ଆଉ କଣ କୁହାଯାଉଛି? ସତାମ ଚ ଗୁଣ କୀର୍ତ୍ତନମ, ଆଉ ଯେଉଁମାନେ ସତମ ସଜ୍ଜନ ଥିବେ ସେ ସଜ୍ଜନ ବ୍ୟକ୍ତି ମାନଙ୍କର ଗୁଣ କୀର୍ତ୍ତନ କରାଯିବ, ଯଶଗାନ କରାଯିବ, ନା। ତ ଏହାକୁ ବୁଝିବା ପାଇଁ ପଡିବ। ତା ପରବର୍ତ୍ତୀ ପାଦ ସୂକ୍ତିକୁ ଯିବା। ସୂକ୍ତି ନୁହଁ, ଏଟା ଆମେ କହିବା ସାହିତ୍ୟ ଦର୍ପଣର କାରିକା। ତାପରେ ମହାକାବ୍ୟର କଣ ହବ, ଆଉ କଣ ଲକ୍ଷଣ ରହିଛି? ଏକ ବୃତ୍ତମୟେ ପଦ୍ୟେ ଅବସାନେ ଅନ୍ୟବୃତ୍ତକେ, ଏକ ବୃତ୍ତମୟେ ପଦ୍ୟେ ଅବସାନେ ଅନ୍ୟବୃତ୍ତକେ, है ନା। ଏକ ବୃତ୍ତମୟେ ପଦ୍ୟେ ଅବସାନେ ଅନ୍ୟବୃତ୍ତକେ, ଯୋଉ ସର୍ଗ ରହିବ, ମହାକାବ୍ୟ ରହିବ, है ନା, ପ୍ରତି ସର୍ଗ ଏକ ବୃତ୍ତରେ ଚାଲିବ, है ନା, ଗୋଟେ ବୃତ୍ତରେ ଚାଲିବ ନାମ ଗୋଟେ ଛନ୍ଦରେ ଚାଲିବ। ବୃତ୍ତ କହିଲେ କଣ, ଆମର ଯୋଉ ମାତ୍ରିକ ଯୋଉ ଛନ୍ଦ ବା ବର୍ଣ୍ଣିକ ଛନ୍ଦ ରହିଛି ତାକୁ ବୃତ୍ତ ବୋଲି ମଧ୍ୟ କୁହାଯାଏ, है ନା। ତ ଏକ ବୃତ୍ତମୟୀ ପଦ୍ୟେ, ପଦ୍ୟ ଗୁଡ଼ିକ କଣ ରହିବ ନା ଏକ ବୃତ୍ତରେ, ପ୍ରତ୍ୟେକ ସର୍ଗ ଏକ ବୃତ୍ତରେ ରହିବେ, है ନା, ଗୋଟେ ଛନ୍ଦରେ ରହିବେ। ଆଉ କଣ କହୁଛନ୍ତି? ଅନ୍ୟ ବୃତ୍ତକେ ଅବସାନେ, ଅବସାନେ ଯେତେବେଳେ ସର୍ଗଟି ସରିଯାଉଛି, ସେତେବେଳେ ଶେଷ ହେଇଯାଉଛି, ସେ ଶେଷରେ ଅନ୍ୟ ବୃତ୍ତ, ଅନ୍ୟ ଏକ ବୃତ୍ତି ଚେଞ୍ଜ ହେବ, ବୃତ୍ତ ଚେଞ୍ଜ ହେବ, ନା। କଣ କହୁଛନ୍ତି ଗୋଟେ ଅର୍ଥରେ ବୁଝିବାକୁ ଗଲେ, ହଁ, ସମ୍ପୂର୍ଣ୍ଣ ସର୍ଗରେ ଗୋଟିଏ ବୃତ୍ତ ରହିବ, ଆଉ ଯଦି ଶେଷରେ ଅନ୍ୟ ବୃତ୍ତ ବ୍ୟବହାର ହେବା ଉଚିତ। ଯାହା ମୁଁ କହିଲି କି ସର୍ଗ ଗୋଟିଏ ସର୍ଗ ଗୋଟେ ବୃତ୍ତରେ ଛନ୍ଦରେ ବର୍ଣ୍ଣିତ ହେବ ଏବଂ ଯେତେବେଳେ ଅବସାନ ଶେଷ ହେଇଯାଉଛି, ସର୍ଗଟିର ଅନ୍ତିମ ସୋପାନ ପଳେଇ ଆସୁଛି, ଆଉ ଗୋଟେ ଆରମ୍ଭ ହେବ ତାପରେ ପରେ, ତେବେ ଶେଷ ଆଡ଼କୁ ଅନ୍ୟ ଏକ ବୃତ୍ତକୁ ପ୍ରୟୋଗ କରିବା ଉଚିତ ବୋଲି କହୁଛନ୍ତି। ଠିକ ଅଛି। ଯୋଉଠି ବୁଝିପାରିବେନି ପିଲାମାନେ କମେଣ୍ଟ କରିବ। ଦୋଷ ଯଦି ହଉଛି, ତ୍ରୁଟି ଯଦି ହଉଛି, ମୁଁ ସେତେ ବଡ ବିଦ୍ୱାନ ନୁହଁ, ସେତେ ବଡ କଣ, ମୁଁ ତ ବିଦ୍ୱାନ ହିଁ ନୁହଁ, है ନା। ଲଘୁ ବାଲ ଇବ ସଂସ୍କୃତ କ୍ଷେତ୍ରେ, ମୁଁ ଏବେ ସଂସ୍କୃତ ଶିଖୁଛି। ଯଦି କୋଉଠି ତ୍ରୁଟି ହେଇଯାଉଛି ତେବେ ମତେ ଅବଗତ କରାନ୍ତୁ, ମୁଁ ନିଶ୍ଚିତ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଭୁଲ ଭାବରେ ଉପସ୍ଥାପନ କରିବା ପାଇଁ ପ୍ରୟାସ କରିବି। ପୁଣି କଣ କହୁଛନ୍ତି? ସେଇ ଯୋଉ ସର୍ଗ ରହିବ, ବୃଷ୍ଟି ଭବତି ଇଦାନୀಂ କେନ୍ଦୁଝରେ ତୁ ମହତି ବୃଷ୍ଟି ଏବ ଭବତି। ଏ ଯେ ବରଷ କାଳ ହଇଲା କାଳ, है ନା, ଏ ବରଷ କାଳ ହଇଲା କାଳ। ଯାହା ବି ହଉ, ଆମେ ତ ଶୀତ ଉଷ୍ଣ ସୁଖ ଦୁଃଖ ଦ୍ୱନ୍ଦ୍ୱ ସହନ ଆମର ଅଛି। ଆମେ ବିଦ୍ୟାର୍ଥୀ, ତେଣୁ ଆମେ ବର୍ଷା ଖରାକୁ ଖାତିର ନ କରି ଶୀତ ଉଷ୍ଣକୁ ଖାତିର ନ କରି, ସୁଖ ଦୁଃଖକୁ ଖାତିର ନ କରି ନିଜର କର୍ମାଭିମୁଖୀ ହେବା କଥା, है ନା? ହଁ, ତ ସେ ମହାକାବ୍ୟର ସର୍ଗ କିପରି ହେବେ ସେ କଥା କହୁଛନ୍ତି। ନା ଅତି ସ୍ୱଳ୍ପା ନା ଅତି ଦୀର୍ଘା ସର୍ଗା ଅଷ୍ଟାଧିକା ଇହ। କଣ କହୁଛନ୍ତି? ନା ଅତି ସ୍ୱଳ୍ପା ନା ଅତି ଦୀର୍ଘ ସର୍ଗା, ସର୍ଗ ଗୁଡ଼ିକ କିପରି ହେବେ? ନା ଅତି ସ୍ୱଳ୍ପ, ଛୋଟ ହେବେ ନାହିଁ, ନା ଅତି ଦୀର୍ଘ, ଆଉ ବଡ ବି ହେବେ ନାହିଁ, ବେଶୀ ବଡ ବି ହେବେ ନାହିଁ, ଅତି ଦୀର୍ଘ ହେବେ ନାହିଁ, ଅତି ଛୋଟ ହେବେ ନାହିଁ, ଅତି ବଡ ହେବେ ନାହିଁ। ଅଷ୍ଟାଧିକା ଇହୋ, 8ରୁ ଅଧିକ ହେବ ନା, 8ରୁ କମ ସର୍ଗ ହେଲେ ସେ ମହାକାବ୍ୟ ହେବ ନାହିଁ। ତେବେ ଏ ମଧ୍ୟ ବହୁ ସମୟରେ ପରୀକ୍ଷାରେ ପଡେ ଯେ ମହାକାବ୍ୟରେ ନ୍ୟୁନାତି ନ୍ୟୁନ କେତେ ଗୋଟି ସର୍ଗ ରହିବା ଆବଶ୍ୟକ? ତେବେ 8 ଗୋଟି, 8ରୁ ଅଧିକ ହେଲେ ମହାକାବ୍ୟ ହେବ ବା 8 ଗୋଟି, ଅଷ୍ଟାଧିକ ବୋଲି କହିଛି, 8ରୁ ଅଧିକ ହେବା ଦରକାର, 8ରୁ କମ ହେଲେ ହେବ ନାହିଁ। ନା ଅତି ସ୍ୱଳ୍ପା ନା ଅତି ଦୀର୍ଘା ଇତ୍ୟୁକ୍ତେ କିମ୍ ବୋଲି ପଚାରିବ, ହେଲା। ନ ଅତି ସ୍ୱଳ୍ପ, ଅତି ସ୍ୱଳ୍ପ ନୁହଁ, ଅତି ଛୋଟ ନୁହଁ, ଅତି ବଡ ନୁହଁ, ହେଲା, 8ରୁ ଅଧିକ, ହେଲା, ଅଷ୍ଟାଧିକା, ଅଷ୍ଟ ଅଧିକ, ଅଷ୍ଟାଧିକ। ଆଉ କଣ ସେ ବୃତ୍ତ କଣ ବର୍ଣ୍ଣନା ରହିବ ତା ପରବର୍ତ୍ତୀ ପର୍ଯ୍ୟାୟରେ କହୁଛନ୍ତି। ସର୍ଗାନ କୁଆଡେ ଗଲା? ନାନାବୃତ୍ତମୟୋ କ୍ୱାପି ସର୍ଗଃ କଶ୍ଚନ ଦୃଶ୍ୟତେ। ନାନାବୃତ୍ତୟମପି ନାନାବୃତ୍ତୟಂ ବୃତ୍ତୟମ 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 ନାନାବୃତ୍ତମୟୋ ଅପି, ନାନାବୃତ୍ତମୟୋ ଅପି କ୍ୱାପି ସର୍ଗଃ କଶ୍ଚନ ଦୃଶ୍ୟତେ। ଏଇଠି ଗୋଟେ ବଢିଆ କଥା କହିଛନ୍ତି ଯେ ପୂର୍ବରୁ କହିଲେ କି ଗୋଟେ ବୃତ୍ତରେ ହିଁ ଗୋଟେ ସର୍ଗ ରଚନା ହେବ ଏବଂ ଅନ୍ତିମରେ କଣ ହେବ ନା ଅନ୍ତିମ ସୋପାନରେ ଅନ୍ୟ ଏକ ବୃତ୍ତ ଚେଞ୍ଜ ହେବ। ଏଠି କହୁଛନ୍ତି ପୁଣି ନାନା ବୃତ୍ତମୟ ଅପି କ୍ୱାପି ସର୍ଗ କଶ୍ଚନ ଦୃଶ୍ୟତେ। କେତେବେଳେ କେତେବେଳେ ଦେଖାଯିବ କଣ ନାନା ବୃତ୍ତ, ବିଭିନ୍ନ ବୃତ୍ତରେ ରଚନା ହେଇଥିବାର ସର୍ଗ ମଧ୍ୟ ଦେଖାଯିବ, ନା? ବିଭିନ୍ନ ବୃତ୍ତ, ବିଭିନ୍ନ ଛନ୍ଦରେ, ଗୋଟିଏ ସର୍ଗରେ ବିଭିନ୍ନ ଛନ୍ଦ ରହିପାରିବ। ପୁଣି କହୁଛନ୍ତି ନାନା ବୃତ୍ତମୟ କ୍ୱାପି ସର୍ଗ କଶ୍ଚନ ଦୃଶ୍ୟତେ, ହେଲା, କଶ୍ଚନ ସର୍ଗ ଦୃଶ୍ୟତେ, କେତେ ଗୁଡ଼ିଏ ସର୍ଗ ଦେଖାଯିବେ ନା ଦେଖାଯାଆନ୍ତି ନାନା ବୃତ୍ତମୟ, ବିଭିନ୍ନ ବୃତ୍ତରେ ରଚିତ ହେଇଥିବା, ହେଲା, ଅର୍ଥାତ୍ ବିଭିନ୍ନ ଛନ୍ଦ ରହିପାରିବେ। ଠିକ ଅଛି। କଣ ବିଶ୍ୱନାଥ କହୁଛନ୍ତି, ନିଜେ ନିଜେ ଖଣ୍ଡନ କରୁଛନ୍ତି। ନା ନା, ଠିକ କଥା କହୁଛନ୍ତି, ହେଲା। ତା ପରବର୍ତ୍ତୀ ପାଦକୁ ଯିବା। ସର୍ଗାନ୍ତେ ଭାବି ସର୍ଗସ୍ୟ କଥାୟା ସୂଚନಂ ଭବେତ୍। ସର୍ଗାନ୍ତେ ଭାବି ସର୍ଗସ୍ୟ କଥାୟାଃ ସୂଚନಂ ଭବେତ୍। କଣ କହୁଛନ୍ତି? ସର୍ଗାନ୍ତେ ପ୍ରତି ସର୍ଗର ଅନ୍ତରେ, ଶେଷରେ, ପ୍ରତି ସର୍ଗ ଯେତେବେଳେ ଶେଷ ହେଇଯିବ ନା, 8ରୁ ଅଧିକ ସର୍ଗ ରହିବେ ନା, ତ ଗୋଟେ ଗୋଟେ ସର୍ଗ ଯେତେବେଳେ ସରିଯିବ ସେଇ ଅନ୍ତିମ ସୋପାନରେ ଭାବି ସର୍ଗସ୍ୟ କଥାୟାଃ ସୂଚନಂ ଭବେତ୍। ଭାବି ସର୍ଗ ନାମ ପରବର୍ତ୍ତୀ ସର୍ଗର କଥାବସ୍ତୁ ବିଷୟରେ ସୂଚନା ମିଳିଯିବ। ପରବର୍ତ୍ତୀ ସର୍ଗରେ କଣ ବର୍ଣ୍ଣନା ରହିବ, କଣ ଘଟଣା ବର୍ଣ୍ଣିତ ହେବ, ସେ ବିଷୟରେ ପୂର୍ବ ସର୍ଗର ଅନ୍ତିମ ସୋପାନରେ ସୂଚନା ମିଳିଯିବ, ହେଲା। ଅର୍ଥାତ୍ ଯଦି ଆମେ କହିବା ଯେ ରଘୁବଂଶ ମହାକାବ୍ୟର ଆମେ ଯଦି 14 ନମ୍ବର ବିଷୟକୁ ଦେଖିବା, ତେବେ 13 ନମ୍ବର ସର୍ଗର ଅନ୍ତିମ ସୋପାନରେ 14 ନମ୍ବର ସର୍ଗ ବିଷୟରେ କିଛି ସୂଚନା ମିଳିଯାଉଥିବ, ହେଲା। ତ ସର୍ଗାନ୍ତେ, ସର୍ଗର ଅନ୍ତରେ କଣ ରହିବ? ଭାବି ସର୍ଗ, ପରବର୍ତ୍ତୀ ସର୍ଗର କଥା ଘଟଣା ବିଷୟରେ ସୂଚନା ଆମକୁ ପ୍ରାପ୍ତି ହେଉଥିବ।
ମହାକାବ୍ୟର ଲକ୍ଷଣ। ଆଉ ମହାକାବ୍ୟରେ କୋଉ କୋଉ କଥା ମାନ ବର୍ଣ୍ଣିତ ହେବ ସେ କଥା କହୁଛନ୍ତି, ହେଲା। ଏ ବହୁତ ହି ସୁନ୍ଦର କଥା, ବହୁତ ହି ବଢିଆ କଥା ଯେ ମହାକାବ୍ୟ, ସେ ମହାକାବ୍ୟ ତ କାବ୍ୟ, ମହାକାବ୍ୟ, ତେଣୁ କଣ କଣ ବିଷୟ ସବୁ ବର୍ଣ୍ଣନା ରହିବ, ହେଲା। ପ୍ରାକୃତିକ ସୌନ୍ଦର୍ଯ୍ୟ ହଉ ବା ପାରିପାର୍ଶ୍ୱିକ ସ୍ଥିତି ହଉ, କଣ କହୁଛନ୍ତି? ସନ୍ଧ୍ୟା ସୂର୍ଯ୍ୟୋ ଇନ୍ଦୁରଜନୀ ପ୍ରଦୋଷ ଧ୍ୱାନ୍ତ ବାସରଃ ପ୍ରାତଃ ମଧ୍ୟାହ୍ନ ମୃଗାଶୈଳତୁ ବନସାଗରଃ। କଣ କହୁଛନ୍ତି? ସନ୍ଧ୍ୟା ସୂର୍ଯ୍ୟ ଇନ୍ଦୁ ରଜନୀ ପ୍ରଦୋଷ ଧ୍ୱାନ୍ତ ବାସରଃ ପ୍ରାତଃ ମଧ୍ୟାହ୍ନ ମୃଗୟା ଶୈଳାର୍ତୁ ବନସାଗର। ମହାକାବ୍ୟରେ କଣ ବର୍ଣ୍ଣନା ରହିବ? ସନ୍ଧ୍ୟା ବର୍ଣ୍ଣନା ରହିଥାଏ ନା ନାଇଁ? ସୂର୍ଯ୍ୟୋଦୟ ପ୍ରଭାତ ବର୍ଣ୍ଣନା ରହିଥାଏ, ଚନ୍ଦ୍ରୋଦୟ ହେଲା, ଅସ୍ତ, ରଜନୀ, ଅନ୍ଧାର, ଦିନ, ସକାଳ, ମୃଗୟା, ଦ୍ୱିପହର, ପାହାଡ଼, ଋତୁ, ବନ, ସମୁଦ୍ର, ଏ କଥା ବର୍ଣ୍ଣନା ରହିବ, ହେଲା। ମନେ ରଖିବ, ସନ୍ଧ୍ୟା ବର୍ଣ୍ଣନା ରହିବ, ସୂର୍ଯ୍ୟୋଦୟ, ସୂର୍ଯ୍ୟ ଅସ୍ତ, ହେଲା, ରଜନୀ, ରାତ୍ରିର ବର୍ଣ୍ଣନା ରହିବ, ଅନ୍ଧକାର ବର୍ଣ୍ଣନା ରହିବ, ଦିନ, ସକାଳ, ଦ୍ୱିପହର, ମୃଗାୟୁ, ହେଲା, ମୃଗୟା ଯୋଉ ଯାଆନ୍ତି ରାଜାମାନେ, ସେ କଥା ବର୍ଣ୍ଣନା ରହିବ, ବିଭିନ୍ନ ପାହାଡ଼, ଋତୁ ବର୍ଣ୍ଣନା ରହିବ, ବନ, ସମୁଦ୍ର, ଏସବୁ ବର୍ଣ୍ଣନା ରହିବ। ବନସାଗର ବୋଲି କୁହାଯାଉଛି, ବନସାଗର, ବନସାଗର ଆଦି। ପରବର୍ତ୍ତୀ କାରିକାରେ କଣ କହୁଛନ୍ତି ବିଶ୍ୱନାଥ ଆଉ ମହାକାବ୍ୟରେ କଣ ରହିବ? ହଁ, ସମ୍ଭୋଗ ବିପ୍ରଲମ୍ଭ ଚ ମୁନିସର୍ଗ ପୁରାଧରଃ। ସମ୍ଭୋଗ ବିପ୍ରଲମ୍ଭୌ ଚ ମୁନିସର୍ଗ ପୁରାଧରଃ ରଣପ୍ରୟାଣଃ ଉପମୟ୍ୟମନ୍ତ୍ର ପୁତ୍ରୋଦୟାଦୟଃ। ସମ୍ଭୋଗ ବିପ୍ରଲମ୍ଭ ଚ ମୁନିସର୍ଗ ପୁରାଧରଃ ରଣ ପ୍ରୟାଣଃ ଉପମୟମନ୍ତ୍ର ପୁତ୍ରୋଦୟାଦୟଃ। ଆଉ କଣ ରହିବ ବର୍ଣ୍ଣନା ନା ସମ୍ଭୋଗ ଶୃଙ୍ଗାର ବିପ୍ରଲମ୍ଭ ଶୃଙ୍ଗାରର ବର୍ଣ୍ଣନା ରହିବ। ସମ୍ଭୋଗ ବିପ୍ରଲମ୍ଭ ଶୃଙ୍ଗାରର ବର୍ଣ୍ଣନା ରହିବ। ସମ୍ଭୋଗ ବିପ୍ରଲମ୍ଭ ଶୃଙ୍ଗାର, ସମ୍ଭୋଗ ଶୃଙ୍ଗାର, ବିପ୍ରଲମ୍ଭ ଶୃଙ୍ଗାର, ଏ ଶୃଙ୍ଗାର ରସର ଭେଦ ବୋଲି କୁହାଯାଉଛି, ହେଲା। ସମ୍ଭୋଗ ଶୃଙ୍ଗାର ସୃଷ୍ଟି କରିବା, ଯେମିତିକି ଆମର ଯୋଉ କୁମାର ସମ୍ଭବମରେ ଶିବ ଏବଂ ପାର୍ବତୀଙ୍କର ଯୋଉ କାର୍ତ୍ତିକଙ୍କର ଜନ୍ମ କଥା କୁହାଯାଉଛି, ସମ୍ଭୋଗ ଶୃଙ୍ଗାର। ଆଉ ବିପ୍ରଲମ୍ଭ ଶୃଙ୍ଗାର ଦୁଃଖ ଥିବ, ଯେମିତିକି ଆମର ମେଘଦୂତରେ ବିପ୍ରଲମ୍ଭ ଶୃଙ୍ଗାର ରହିଛି, ଯେ ଯକ୍ଷ କିପରି ରାମଗିରି ଆଶ୍ରମରେ ରହୁଛନ୍ତି ଆଉ ଜରାଜୀର୍ଣ୍ଣ ହେଇଛନ୍ତି, ଆଖିରୁ ଧାର ଧାର ଲୁହ ବହି ଯାଇଛି, ତଥାପି ସେ କେତେ ସୁନ୍ଦର କଥା ବର୍ଣ୍ଣନା କରୁଛନ୍ତି ଶୃଙ୍ଗାର ବିଷୟରେ, ବିଭିନ୍ନ ନଦ ନଦୀକୁ ନାୟିକା ଭାବରେ ଚିତ୍ରିତ କରିକି ଆଉ ସନ୍ଦେଶ ବାହକ ମେଘକୁ ଦୂତ ଭାବରେ ପଠେଇବା ପାଇଁ ପ୍ରୟାସ କରୁଛନ୍ତି, ହେଲା। ସବୁଠି ଶୃଙ୍ଗାର ହିଁ ଭରି ରହିଛି, ଯେହେତୁ ଦୁଃଖରେ ଦୁଃଖ ବି ରହିଛି, ତେଣୁ ବିପ୍ରଲମ୍ଭ ଶୃଙ୍ଗାର ବୋଲି ଆମେ କହିପାରିବା, ହେଲା। ତ ମହାକାବ୍ୟରେ ସମ୍ଭୋଗ ଶୃଙ୍ଗାର, ବିପ୍ରଲମ୍ଭ ଶୃଙ୍ଗାର ତାହା ଦେଖାଯିବ। ଆଉ କଣ? ମୁନି ସର୍ଗ ପୁରାଧରା। ଆଉ କଣ ରହିବ? ମୁନି, ଋଷି, ସ୍ୱର୍ଗ, ନଗରୀ, ଯଜ୍ଞ, ଯୁଦ୍ଧ, ଯାତ୍ରା, ବିବାହ, ମନ୍ତ୍ରଣା, ପୁତ୍ର ପ୍ରାପ୍ତି, ହେଲା, ଏଇ ସବୁ ବର୍ଣ୍ଣନା ରହିବ ମହାକାବ୍ୟରେ। ଠିକ ଅଛି। ଆଉ ସମ୍ଭୋଗ ଶୃଙ୍ଗାର, ବିପ୍ରଲମ୍ଭ ଶୃଙ୍ଗାର, ମୁନି ଋଷି ମାନଙ୍କର କଥା, ସ୍ୱର୍ଗ, ନଗରୀ, ଯଜ୍ଞ, ଯୁଦ୍ଧ, ଯାତ୍ରା, ବିବାହ, ମନ୍ତ୍ରଣା, ପୁତ୍ର ଜନ୍ମ, ପୁତ୍ର ପ୍ରାପ୍ତି, ଏସବୁର ବର୍ଣ୍ଣନା ରହିବ ମହାକାବ୍ୟରେ।
ବର୍ଣ୍ଣନୀୟା ଯଥା ଜଗମ୍ ସାଙ୍ଗୋପାଙ୍ଗଃ ଅମି ଇହା। ହଁ, ସେ କହୁଛନ୍ତି ଯେ ମୁନି ଋଷି, ସ୍ୱର୍ଗନଗରୀ, ଯଜ୍ଞ, ଯୁଦ୍ଧ, ଯାତ୍ରା, ମନ୍ତ୍ରଣା, ବିବାହ, ପୁତ୍ର ଉତ୍ପତ୍ତି ଏଗୁଡ଼ିକି ସାଙ୍ଗୋପାଙ୍ଗ ଭାବରେ ବର୍ଣ୍ଣନା ହେବା ଉଚିତ ବୋଲି କହୁଛନ୍ତି, ହେଲା। ପୁନଃ କବେଃ ବୃତ୍ତସ୍ୟ ବା ନାମ୍ନା ନାୟକସ୍ୟ ଇତରସ୍ୟ ବା ବୋଲି କହିଛନ୍ତି। ଯୋ କବେଃ ବୃତ୍ତସ୍ୟ ବା ନାମ୍ନା ନାୟକସ୍ୟ ଇତରସ୍ୟ ବା, ये बहुत ही इंपॉर्टेंट है ना। ମହାକାବ୍ୟର ଯୋଉ ନାଁ ହେବ, है ନା, ନାଁ ରହିବ, ସେ ନାଁଟା କୋଉ ଆଧାରରେ ରଖିବା ଉଚିତ? କବେ ବୃତ୍ତସ୍ୟ ବା, କବିଙ୍କର ହିସାବରେ, କବିଙ୍କର ନାଁ ହିସାବରେ ଆମେ ରଖିପାରିବା, ନା। କଣ କହୁଛନ୍ତି ନା, କବିଙ୍କର ନାଁ ହିସାବରେ କାବ୍ୟଟିର ନାଁ ମଧ୍ୟ ହେଇପାରିବ। ଆଉ ନାମନା ନାୟକସ୍ୟ, ନାୟକର ଅର୍ଥାତ୍ ହିରୋ, ସେ ମହାକାବ୍ୟରେ ଯିଏ ହିରୋ ଥିବେ ସେଇ ହିରୋ ହିସାବରେ ମଧ୍ୟ ଆମର ନାୟକ ଏଇ ମହାକାବ୍ୟର ନାମକରଣ ହେଇପାରିବ। ଇତରସ୍ୟ ବା, ଅର୍ଥାତ୍ ଇତରସ୍ୟ ବା ଅନ୍ୟ ବିଷୟକୁ ଆଧାର କରି ମଧ୍ୟ। ଇତର କହିଲେ ଆଉ କଣ ରହିଗଲା ନା, ମହାକାବ୍ୟରେ ଯୋଉ ପ୍ରତିପାଦିତ ବିଷୟ ରହିଛି ସେଇ ପ୍ରତିପାଦିତ ବିଷୟକୁ ଆଧାର କରି ଆମେ ମହାକାବ୍ୟଟିର ନାମକରଣ କରିପାରିବା, ହେଲା। ମହାକାବ୍ୟର ନାମକରଣ ବିଷୟରେ ଅନ୍ତିମ ସୋପାନରେ ବିଶ୍ୱନାଥ ଏ ପ୍ରକାର କହିଛନ୍ତି, କବି ବୃତ୍ତସ୍ୟ, କବିଙ୍କର ନାମ ହିସାବରେ, ହେଲା, ମହାକାବ୍ୟର ନାମ ହେଇପାରିବ, ନହେଲେ ନାୟକର ଯୋଉ ନାଁ ଥିବ ସେଇ ନାଁ ହିସାବରେ ମହାକାବ୍ୟଟିର ନାମକରଣ ହେଇପାରିବ, ନହେଲେ ଇତର ବିଷୟ ଯାହା ରହିଛି, ମହାକାବ୍ୟରେ ଯାହା କଥାବସ୍ତୁ ରହିଛି, ଯୋଉ ପ୍ରସଙ୍ଗରେ ମହାକାବ୍ୟଟି ରଚନା ହେଇଛି, ଯୋଉ ବିଷୟ ପ୍ରତିପାଦିତ ରହିଛି, ସେ ବିଷୟକୁ ଆଧାର କରି ମହାକାବ୍ୟର ଯୋଉ ମହାକାବ୍ୟ ନାମକରଣ ହେଇପାରିବ। ଠିକ ଅଛି। ତ ଯେମିତିକି ଆମେ ନାୟକର ନାଁ ହିସାବରେ ଆମେ ରଘୁବଂଶମ ଦେଖୁଛେ, ରଘୁବଂଶ ମହାକାବ୍ୟ ରଘୁଙ୍କର ନାଁ ହିସାବରେ ହେଇଛି ରଘୁବଂଶମ, ହେଲା। ଆଉ ସେ ପ୍ରକାର ଯୋଉ କୁମାର ସମ୍ଭବ ଯଦି ଦେଖିବା, ସେଠି କୁମାର ସମ୍ଭବ ଯୋଉ ବିଷୟ ରହିଛି ଯେ କାର୍ତ୍ତିକେୟଙ୍କର ଜନ୍ମ, ହେଲା, ସେଇ ବିଷୟକୁ ଆଧାର କରିକି ମହାକାବ୍ୟଟିର ନାଁ ରଖାଯାଇଛି କୁମାର ସମ୍ଭବ ମହାକାବ୍ୟ। କୁମାର ଅର୍ଥାତ୍ କାର୍ତ୍ତିକେୟ, ସମ୍ଭବ ଅର୍ଥ ହଉଛି ଜନ୍ମ, ହେଲା। ତ ଏ ପ୍ରକାର ଏହା ହିଁ ଥିଲା ବିଶ୍ୱନାଥଙ୍କର ସାହିତ୍ୟ ଦର୍ପଣରେ ବର୍ଣ୍ଣିତ ମହାକାବ୍ୟର ଲକ୍ଷଣ। ଆଶା କରେ ପିଲାମାନେ ବହୁତ ଉପକୃତ ହେବେ, ଆଉ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ ସାଙ୍ଗସାଥି ମାନଙ୍କର ଉପକାର ପାଇଁ, ହେଲା। ଅସ୍ତୁ, ବିରମାମି। ଜୟତୁ ସଂସ୍କୃତମ, ଜୟତୁ ଭାରତମ, ବନ୍ଦେ ସଂସ୍କୃତ ମାତରମ, ଜୟ ଜଗନ୍ନାଥ।